ବଲାଙ୍ଗୀର ଖପ୍ରାଖୋଲ ବ୍ଲକରେ ଦୁର୍ନୀତି ଯେମିତି ଡେରା ପକାଇ ବସିଯାଇଛି। ଏହି ଭିଜୁଆଲରେ ଆପଣମାନେ ଦେଖୁଥିବେ, ଜଣେ ବ୍ୟକ୍ତି ସରପଞ୍ଚଙ୍କ ଘରେ ସରପଞ୍ଚଙ୍କୁ କିଛି ଟଙ୍କା ଦେଉଛନ୍ତି ଓ ତାହା ସରପଞ୍ଚ ସେ ଟଙ୍କାକୁ ନେଇ ନିଜ ପାଖରେ ରଖୁଛନ୍ତି। ଯେଉଁ ବ୍ୟକ୍ତି ଜଣକ ଟଙ୍କା ଦେଉଛନ୍ତି ସେ ହେଉଛନ୍ତି ରେଙ୍ଗାଲି ଗ୍ରାମର ଡାକ୍ତର ସାହୁ। ସେ ପଞ୍ଚାୟତରେ କିଛି କାମ କରୁଥିଲେ, କିନ୍ତୁ ସରପଞ୍ଚଙ୍କ ପିସି ନ ଦେବାରୁ ତାଙ୍କର ବିଲ୍ ପାସ୍ ନ କରି ତାଙ୍କୁ ହଇରାଣ କରୁଥିଲେ। ତେଣୁ ବାଧ୍ୟ ହୋଇ ଡାକ୍ତର ସାହୁ ସରପଞ୍ଚଙ୍କୁ 20,000 ଟଙ୍କା ଦେଇଥିଲେ। ସେ ସମୟରେ ତାଙ୍କର ଜଣେ ସହଯୋଗୀ ଚତୁରତା ସହ ଭିଡ଼ିଓଟିକୁ ସୁଟ୍ କରିଥିଲେ। ଆମେ ଡାକ୍ତର ସାହୁଙ୍କୁ ଯୋଗାଯୋଗ କରିବାରୁ ସେ କହିଥିଲେ, ପଇସା ନ ଦେବାରୁ ମୋତେ ହଇରାଣ କରୁଥିଲେ, ତେଣୁ ମୁଁ ବାଧ୍ୟ ହୋଇ 20,000 ଟଙ୍କା ଦେଇଥିଲି, ତାପରେ ମୋ ବିଲ୍ ପାସ୍ କରିଥିଲେ। ରେଙ୍ଗାଲି ପଞ୍ଚାୟତ ଲୋକଙ୍କ କହିବା ଅନୁସାରେ ପଞ୍ଚାୟତରେ ବହୁତ ଦୁର୍ନୀତି ହେଉଛି ଏବଂ ସରପଞ୍ଚ ମନମୁଖୀ କାର୍ଯ୍ୟ କରୁଛନ୍ତି। ପ୍ରଶାସନ ଯଦି ସଠିକ୍ ଭାବରେ ତଦନ୍ତ କରିବ, ତାହେଲେ ପଞ୍ଚାୟତରେ ହେଉଥିବା ବହୁ ଦୁର୍ନୀତିର ପର୍ଦ୍ଦାଫାଶ ହୋଇଯିବ।
ରାମେଶ୍ୱର ବାଗ।
ଏଟା କେନ୍ ଗାଁ ତମ?
ଲହଡୁଙ୍ଗୁରି।
ଆର୍ ପଞ୍ଚାୟତ କେନ୍ଟା?
ରେଙ୍ଗାଲି।
ଏ ରେଙ୍ଗାଲି ପଞ୍ଚାୟତ ତମେ କାଁ କାମ କରସ?
ମୁଇଁ ୱାର୍ଡ଼ ମେମ୍ବର ଥିଲି।
କରବାର?
ସରପଞ୍ଚ ମ୍ୟାଡ଼ାମ୍ ନାଇଁ କରବା।
କାଁ ବୋଲୁଛନ୍ ସେ?
ସେ ବୋଲଛେ ନାଇଁ କରା ବୋଲିକରି କହୁଛେ।
ନାଇଁ, କାରଣ କାଣା, କାଁ ଥିଲା ନାଇଁ କରି ବୋଲୁଛନ୍?
ଆମେ କେନ ପଇସା ପତର ପାଇମୁ ଆଜ୍ଞା? ଆମେ ତ ଗରିବ ଲୋକ। ଯିଏ ପଇସା ଦେଇପାରବା, ତା ଯିଏ ପଇସା ଦେଇପାରୁଛେ ସେ ତାର ପେମେଣ୍ଟ ହେଇପାରୁଛେ। ଆମେ ଗରିବ ଲୋକ କେନ ପଇସା ଦେଇପାରମା ଯେ ସେଟା ପଇସା ଦେଇକରି ଆମେ ପେମେଣ୍ଟ କରିପାରମା?
ସେ ପଇସା ମାଗୁଛନ୍ ଭଲ ହେନ୍ତା ହେଥିର୍ ଲାଗି?
ଆଜ୍ଞା।
ହଁ, ଯେ ଆମର ଗୋଟେ ଭିଜୁଆଲ ବି ଗୋଟେ ଅଛି, ସେ ପଇସା ଲାଞ୍ଚ ନେବାରଟା ତୁମର ସରପଞ୍ଚ, ସେଟା ଗୋଟେ ଦେଖିଥିବ ଯେ କେନ୍ତା ଅଛି ସେଟା?
ଆଜ୍ଞା, ଦେଖିଛେ ଆଜ୍ଞା।
ସେ ସେନ ତମେ ବି ଥିଲ ପରେ ସାଙ୍ଗେ ପରେ?
ହଁ, ଥିନି ଆଜ୍ଞା ମୁଇଁ।
ସେ ଆମର ଡାକ୍ତର ସାହୁର ପଇସା ନେଲା ବୋଲେ?
ହଁ ଆଜ୍ଞା।
ଦେବାରୁ ଛତ୍ରିଆଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।